ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ହେଉଛି କି ସୋଡ଼ା ବିଜନେସ୍। ସୋଡ଼ା ଜାଣିଥିବେ ଆପଣମାନେ। ଯଦି ଏଇ ସୋଡ଼ା ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ତ ପ୍ରଥମେ ଗୋଟେ ଲୋକେସନ୍ ଚୁଜ୍ କରିବା ପାଇଁ ପଡ଼ିବ। ଗାଁରେ ଦେବେ କିମ୍ବା ସହରରେ ଦେବେ। ଆପଣ ଯଦି ଏଇ ସୋଡ଼ା ବିଜନେସଟି ପ୍ରଥମ କରି ଆପଣ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କୁ ପ୍ରପରଲି ଗୋଟେ ପ୍ଲାନିଂ କରିବା ପାଇଁ ପଡ଼ିବ। ମୁଁ କେତୋଟି ଦୋକାନ ଦେବି? ଧର ଆପଣ 10ଟି ଦୋକାନ ଦେଉଛନ୍ତି, ଫାଷ୍ଟ 10ଟି ଦୋକାନର ଯେତିକି ମାନେ ପ୍ରଡକ୍ସନ୍ ଦରକାର, ତାଙ୍କର ଯେତିକି ମାଲ ଆବଶ୍ୟକତା, ଆପଣ ପ୍ରଥମେ ତାକୁ ଗୋଟେ ଲିଷ୍ଟ କରିଦେବେ ଏବଂ ଆପଣ ସୋଡ଼ା କମ୍ପାନୀ ପାଖରୁ, ଯେଉଁ କମ୍ପାନୀ କି ଆପଣ ଡିଷ୍ଟ୍ରିବ୍ୟୁଟର କିମ୍ବା ବଡ଼ ବଡ଼ ରିଟେଲର ଯାହା ପାଖରୁ ଆପଣ ମାଲ ଆଣିବେ, ତାଙ୍କ ପାଖକୁ ଏ ଲିଷ୍ଟ ନେଇକି ପହଞ୍ଚେଇ ଦେବେ କି ମୋର ଏତିକି ମାଲ ଦରକାର। ସିଏ ଆପଣଙ୍କୁ ଦିନେ କି 2 ଦିନ ଭିତରେ ମାଲ ଆଭେଲେବଲ୍ କରିଦେବେ। ତାପରେ ଆପଣ ଆଣିକି ସେଇ ସୋଡ଼ା ସେଲ୍ କରିକି ଭଲ ଇନକମ୍ ମଧ୍ୟ ଆପଣମାନେ କରିପାରିବେ। ଯଦି ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଷ୍ଟାର୍ଟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଡିଷ୍ଟ୍ରିବ୍ୟୁଟର କିମ୍ବା ବଡ଼ ବଡ଼ ରିଟେଲରଙ୍କ ହିସାବରେ ମାନେ ସେଲିଂ କରିବା ପାଇଁ, ତାହେଲେ ତ ଆପଣଙ୍କୁ ପ୍ରଥମେ ଓଡ଼ିଶାର ଯିଏ ବଡ଼ ରିଟେଲର କିମ୍ବା ବଡ଼ ଡିଷ୍ଟ୍ରିବ୍ୟୁଟର ଅଛି, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ କିମ୍ବା ବଡ଼ ବଡ଼ କମ୍ପାନୀ ଯେଉଁଠିକି ସୋଡ଼ା ପ୍ରଡକ୍ସନ୍ ହେଉଛି, ଆପଣଙ୍କୁ ପ୍ରଥମେ ସେଇ କମ୍ପାନୀ ସହିତ କଥା ହେଇକି, ତାଙ୍କ ସହିତ ମାନେ ଡିଲ୍ କରିକି କେମିତି କ'ଣ ରେଟ୍ ନେବେ। ଆପଣ ଯେହେତୁ ଅଧିକା ଆଣିବେ, ଡିଷ୍ଟ୍ରିବ୍ୟୁଟର ଯେହେତୁ ହେବେ, ଆପଣ ଅଧିକା ମାଲ ଆଣିବେ, ତାହେଲେ ଆପଣଙ୍କୁ ଟିକେ କମ୍ରେ କେମିତି କ'ଣ ଦେବେ, ସେ ବ୍ୟବସ୍ଥାରେ ଆପଣ ତାଙ୍କ ସହିତ କଥା ହେବେ। ଦେଖନ୍ତୁ, ଏଇ ବିଜନେସଟି ଆପଣ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ବହୁତ ପ୍ରଫିଟେବଲ୍ ବିଜନେସ୍। ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆଉ ଯଦି ଆପଣ ଚାହୁଁଛନ୍ତି ସୋଡ଼ା କମ୍ପାନୀ ଦେବା ପାଇଁ, ଛୋଟ ସୋଡ଼ା କମ୍ପାନୀ ଦେବା ପାଇଁ, ସୋଡ଼ା ମେସିନ୍ ବି ଅଛି। ମୋ ଫେସବୁକ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ସେଠିକି ଡାଇରେକ୍ଟ ମୋତେ SMS କରନ୍ତୁ। ଆପଣ କେମିତି ଛୋଟ ସୋଡ଼ା କମ୍ପାନୀ ଦେବେ, ସେ ବିଷୟରେ ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିବି। ଆପଣଙ୍କର ଯଦି ସୋଡ଼ା ମେସିନ୍ ଉପରେ ମାନେ ଆପଣଙ୍କ ସୋଡ଼ା କମ୍ପାନୀ କରିବାର ଅଛି, ତାହେଲେ ମୋତେ ଫେସବୁକ୍ରେ ହିଁ ମେସେଜ୍ କରନ୍ତୁ, ନହେଲେ କମେଣ୍ଟରେ କମେଣ୍ଟ କରନ୍ତୁ। ମୁଁ ଆଉ ଏକ ନୂଆ ଭିଡ଼ିଓ କରିକି ନେଇକି ଆସିବି, ସୋଡ଼ା ମେସିନ୍ ଆପଣ କେମିତି ଘରେ ପକେଇକି ଭଲ ପଇସା ଇନକମ୍ କରିପାରିବେ। ଆଉ ଯଦି ଆପଣ ସୋଡ଼ା ଆଣିକି ରିଟେଲର ହିସାବରେ ସେଲ୍ କରିବେ କିମ୍ବା ଆପଣ ଯଦି ଆପଣ ଗୋଟେ ଦୋକାନ ଦେଉଛନ୍ତି, ଥଣ୍ଡା ଦୋକାନ, ତା ଦେହରେ ଯଦି ଆପଣ ସୋଡ଼ା ଆଣିକି ସେଲ୍ କରୁଛନ୍ତି, ତାହେଲେ ବହୁତ ପ୍ରଫିଟେବଲ୍ ହେବ। ଆପଣ ଏଇ ସୋଡ଼ା ବିଜନେସଟି ଷ୍ଟାର୍ଟ କରନ୍ତୁ, ବହୁତ ପ୍ରଫିଟେବଲ୍ ବିଜନେସ୍। ଆଉ ଏଇ ବିଜନେସ୍ରେ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣ ଯଦି 10ଟି ଦୋକାନ ଟାର୍ଗେଟ୍ ନେଉଛନ୍ତି, 10ଟି ଦୋକାନ 10ଟି ଦୋକାନରେ 10,000 ଟଙ୍କା ମାଲ ଆଣୁଛନ୍ତି, ଆପଣ ସବୁବେଳେ 13,000 ଟଙ୍କା କିମ୍ବା 14,000 ଟଙ୍କା ଏକ୍ସଟ୍ରା 3-4 ହଜାର ଟଙ୍କା ପକେଇକି ଆଣନ୍ତୁ। କାହିଁକିନା କିଛି ମାଲ ଆପଣଙ୍କ ଘରେ ଆପଣ ଷ୍ଟକ୍ ରଖନ୍ତୁ, କାହିଁକିନା ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଆସିବ କି ଆମର 4 କାର୍ଟୁନ ଆବଶ୍ୟକତା ଅଛି। ଆପଣ ପ୍ରଥମେ ସେଇ 4 କାର୍ଟୁନ ନେଇକି ତାଙ୍କୁ ଆଭେଲେବଲ୍ କରିଦେବେ। କାହିଁକିନା ଯେତେ ଆପଣ ଟିକେ ଅଧିକା ଷ୍ଟକ୍ ରଖିନେ, ଯେହେତୁ ନୂଆ ବିଜନେସ୍ ଆପଣ ଷ୍ଟାର୍ଟ କରିବେ, ଅଧିକା ଷ୍ଟକ୍ ରଖିନେ ଆଦୌ ଭଲ ନୁହେଁ। ମୁଁ ବି କହୁନି ଅଧିକା ଆପଣ ଷ୍ଟକ୍ ରଖନ୍ତୁ, ଆପଣ ଅଳ୍ପ ଷ୍ଟକ୍ ରଖନ୍ତୁ। ଆପଣ ମିନିମମ୍ 10 କାର୍ଟୁନ ରଖିକି ନ ପାରିବେ, ଆପଣ 4 କାର୍ଟୁନ ତ ରଖିପାରିବେ। ସେ 4 କାର୍ଟୁନ ଆପଣ ରଖନ୍ତୁ। ତ ଏଇ ବିଜନେସଟି ବହୁତ ପ୍ରଫିଟେବଲ୍ ବିଜନେସ୍। ଆପଣମାନେ ଯଦି କରିବା ପାଇଁ ସୋଡ଼ା ଚାହୁଁଛନ୍ତି, ସୋଡ଼ା ବିଜନେସଟି ଆପଣମାନେ କରିପାରିବେ। ପ୍ରତି ମାସ କେତେ ଲାଭ? ଦେଖନ୍ତୁ, ପ୍ରଥମେ ଆପଣ ଯେହେତୁ ଷ୍ଟାର୍ଟ କରିବେ, 15-20 ହଜାର ଟଙ୍କା ଆପଣଙ୍କୁ ଲାଭ ହେବ। ଆପଣ ଟିକେ ପୁରୁଣା ହେଇଗଲେ, ମାନେ ଧର 3-4 ମାସ ଆପଣ କରିଦେଲେ, ମାନେ ଅଧିକା ଦୋକାନୀ, ମାନେ ପ୍ଲାନିଂରେ ଆପଣଙ୍କ ପ୍ଲାନ୍ର ଯେଉଁ ଆଡ଼୍ ହେଇଗଲା ଅଧିକା ଦୋକାନୀ, ଆପଣ ଯେହେତୁ କମ୍ପିଟିସନ୍ ଲୋ ଧର ଅଛି ଆପଣଙ୍କ ଏରିଆରେ, ଆପଣ ସେଇ ଏରିଆରେ ଅଧିକା ସେଲ୍ କରୁଛନ୍ତି, ତାହେଲେ ଆପଣଙ୍କ ମନ୍ଥଲି 35ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। ଏଇ ବିଜନେସଟି ଥିଲା ଆଜି ପାଇଁ। ଆଉ ଯଦି ଅଧିକା ଇନଫର୍ମେସନ୍ ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।